ସ୍ବର୍ଗତ ନୀଳମଣି ରାଉତରାୟ ଭାରତବର୍ଷର ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ପିସିସି ସଭାପତି, ଜଣେ ଚାଷୀ ନେତା। ତାଙ୍କର ଆଜି 106ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସ୍ବର୍ଗତ ନୀଳମଣି ରାଉତରାୟ, ମୁଁ ଜାଣିଛି ଯେ ପଢ଼ିଛି, ସ୍ବର୍ଗତ ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ନୀଳମଣି ରାଉତରାୟ ତିନି ଜଣ ଅତି ଘନିଷ୍ଠ ସହଯୋଗୀ ଥିଲେ, ସାଙ୍ଗ ଥିଲେ, କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତିନି ଜଣ ପରସ୍ପର ଭିତରେ ନିଜେ ନିଜେ କଥାବାର୍ତ୍ତା ହେଇକରି ତିନି ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶା ହେଇଛନ୍ତି। ବ୍ୟକ୍ତିଗତ ବନ୍ଧୁତା ତାଙ୍କର ଥିଲା। ସ୍ବର୍ଗତ ଡକ୍ଟର ହରିକୃଷ୍ଣ ମହତାବଙ୍କ ସହିତ ତିନି ଜଣ ଘନିଷ୍ଠ ବନ୍ଧୁ ଥିଲେ, ସମ୍ପର୍କ ଥିଲା ଏବଂ ପଣ୍ଡିତ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ ଠାରୁ ଆରମ୍ଭ କରି ଜନତା ଦଳର ସମୟରେ ନୀଳମଣି ରାଉତରାୟ 77 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ବିଜୁ ପଟ୍ଟନାୟକ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କେନ୍ଦ୍ରରେ, ମୋରାରଜୀ ଦେଶାଇ ହେଲେ ପ୍ରାଇମ୍ ମିନିଷ୍ଟର ଏବଂ ଶ୍ରୀକାନ୍ତ ଜେନା ନୀଳମଣି ରାଉତରାୟଙ୍କ କ୍ୟାବିନେଟରେ ମନ୍ତ୍ରୀ ଥିଲେ, ଯେ ଆସିଛନ୍ତି ଆଜି। ଯେ ଯାହା ହଉ, ଏମାନେ ଓଡ଼ିଶା ଗଠନରେ, ଓଡ଼ିଶାର ବିକାଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସ୍ବର୍ଗତ ନୀଳମଣି ରାଉତରାୟ ଜଣେ ଭଲ ଲୋକ, ଚାଷୀ ନେତା, ଚାଷୀମାନଙ୍କର ଉନ୍ନତି କରିବା ପାଇଁ ପରିକଳ୍ପନା କରିଥିଲେ ଏବଂ ସେ ଗୋଟେ ଜଣେ ଭଲ ମଣିଷ। ନୀତି ଆଦର୍ଶ, ତାର ନୀତି ଥିଲା, ଆଦର୍ଶ ଥିଲା, ମୌଳିକ ବିଚାରଧାରା ଥିଲା ଯେ ଗରିବ ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଆଦର କରିବା ଏବଂ ରାଜ୍ୟକୁ ଭଲ ପାଇବା, ତାଙ୍କର ଏଇଟା ବ୍ୟକ୍ତିଗତ କ୍ୟାରେକ୍ଟର ଥିଲା। ସମସ୍ତେ ସେ ଭଲ ପାଆନ୍ତି। ଭଲ ମଣିଷଟିଏ ମଣିଷ ସିଏ। ଓଡ଼ିଶାରେ ସେଭଳି ମଣିଷ ଜନ୍ମ ହେବା କଷ୍ଟ, କିନ୍ତୁ ସେ ଅତୀତ ତ ହେଇଛନ୍ତି, ଓଡ଼ିଶାର ବହୁତ ଡେଭଲପମେଣ୍ଟ ୱାର୍କ କରିଛନ୍ତି। 77 ମସିହାରେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ନୀଳମଣି ରାଉତରାୟ, ସେତେବେଳେ ବିଜୁ ପଟ୍ଟନାୟକ ଷ୍ଟିଲ୍ ଆଣ୍ଡ ମାଇନ୍ ମିନିଷ୍ଟର, ହରିଶ ବକ୍ସିପାତ୍ର ମିନିଷ୍ଟର ଥିଲେ, ଜୟରାମ ପାଙ୍ଗି ଏମଏଲଏ ଥିଲେ ପଟାଙ୍ଗୀ କୋରାପୁଟରେ। ନାଲକୋ ଆଜି ପ୍ରତିଷ୍ଠା ହେଇଛି ଓଡ଼ିଶାରେ, ଦାମନଯୋଡ଼ିରେ ଏବଂ କୋରାପୁଟରେ ଯେଉଁ ପ୍ରତିଷ୍ଠା ହେଇଛି, ସ୍ବର୍ଗତ ନୀଳମଣି ରାଉତରାୟଙ୍କର ଅବଦାନ।
ସାର୍, ଆମେ ସିନା ତାଙ୍କ ପରି ହେଇପାରିବାନି, କିନ୍ତୁ ତାଙ୍କର କରିଥିବା କାମକୁ ତ ଆମେ ଅନୁସରଣ କିଛି କରିପାରିବା।
ନିଶ୍ଚିତ ଭାବରେ ସେ ଗୋଟେ ଯେହେତୁ କିଛି ଅଧୁରା କାର୍ଯ୍ୟ ସେ ଓଡ଼ିଶା ପାଇଁ ଛାଡ଼ି ଯାଇଛନ୍ତି। ସେ କହିଥିଲେ ଓଡ଼ିଶାର ବିକାଶ, ଯେଉଁ ଢଙ୍ଗରେ ଓଡ଼ିଶାର ବିକାଶ ହେବା କଥା, ବହୁତ ଆଗେଇଛି, ଦେଶ ଆଗେଇଛି, ଓଡ଼ିଶା ଆଗେଇଛି, ତା ଅପେକ୍ଷାକୃତ ଆମେ ଆଗକୁ ଯାଇପାରିବୁ। କିନ୍ତୁ ତାଙ୍କର ଇଚ୍ଛା ଥିଲା ଓଡ଼ିଶାର ବିକାଶ। ଆଉ ସେଇ ହୁଏତ ନିଶ୍ଚିତ ଭାବରେ ଆମର ବର୍ତ୍ତମାନ ପୂର୍ବ ସରକାର, ବର୍ତ୍ତମାନ ସରକାର ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛି, ହୁଏତ କରିପାରନ୍ତି, ଡେଭଲପମେଣ୍ଟ ୱାର୍କ କରିପାରନ୍ତି।
କହି।